ନମସ୍କାର, ସୋନାଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଛି। ତ ରେସିପିଟି ହେଉଛି କୋବି ଆଳୁ କଷା। ତ କୋବି ଆଳୁ କଷା ବନେଇବା ପାଇଁ ମୁଁ ଏଠି ଆଳୁକୁ ସ୍କୋୟାର ସାଇଜ୍ର କାଟି ନେଇଛି ଏବଂ କୋବିକୁ ମଧ୍ୟ ଭଲ ଭାବରେ କାଟିକି ଧୋଇ ରଖିଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେଇଛି। ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ରଖିନେଇଛି। ଏବେ ଆମେ ଗୋଟେ ବାଉଲ୍ ନେଇଯିବା, ସେଥିରେ କୋବି ଗୁଡ଼ିକୁ ଆଡ଼୍ କରିଦେବା। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଗୁଣ୍ଡ ସେଥିରେ ଆଡ଼୍ କରିନେଇଛି। ଗୋଟେ pinch red food colour add କରିକି ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମେ ସେଥିପାଇଁ ଗୋଟେ କଡ଼େଇ ବସାଇ ନେବା। ସେଥିରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କରିଦେଇଛି। ଏ ରିଫାଇନ୍ ତେଲ ମୋର ଆଗରୁ ଛଣା ହେଇକି ଥିଲା, ତ ମୁଁ ତାକୁ ୟୁଜ୍ କରିନେଇଛି। ତେଲ ଏଠି ଗରମ ହେଇ ଆସିଲାଣି। ସେଥିରେ ମୁଁ କାଟିକି ରଖିଥିବା ଆଳୁ ଗୁଡ଼ିକୁ ମୁଁ ପକାଇକି ଛାଣି ନେବି। ଏବେ ସେଇ ତେଲରେ ଆମେ କୋବି ଗୁଡ଼ିକୁ ମଧ୍ୟ ଭଲ ଭାବରେ ଛାଣି ନେବା। ତ ଏଠି ମୁଁ ଆଉ ଗୋଟେ ଚାମଚ ତେଲ ଆଡ଼୍ କରିନେଇଛି। ସେଥିରେ କିଛି ଚିନି ପକାଇ ନେଇଛି। ଚିନି ପକାଇବା ଦ୍ୱାରା କଲର୍ ଭଲ ଆସିଥାଏ। ତ ଏଠି ଗୋଟା ମସଲା ଏବଂ ଜିରା ଗୋଟେ ଚାମଚ ପକାଇ ନେଇଛି। ଇଏ ଟିକେ ଫୁଟିକି ଆସିଲା ପରେ ମୁଁ ସେଥିରେ ପିଆଜ ଏବଂ ଟମାଟୋର ପେଷ୍ଟକୁ ଆଡ଼୍ କରିଦେବି। ତ ଦେଖନ୍ତୁ, ମୁଁ ଏଠି ପେଷ୍ଟକୁ ଆଡ଼୍ କରିଦେଇଛି। ତାକୁ କିଛି ସମୟ ଆମେ ଚଲାଇ ନେବା ତେଲରେ। ଏବେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ରାଗ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେଇଛି। ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ଦେଇଛି। ତ ଏବେ ମସଲାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ସେଥିରେ ଅଦା ରସୁଣର ପେଷ୍ଟକୁ ମଧ୍ୟ ଦେଇ ନେଇଛି। ଏଠି ମସଲା ଆମର କଷି ହେଇଗଲାଣି। ସେଥିରେ ଆଳୁ ଏବଂ କୋବିକୁ ଛାଣିକି ରଖିଥିଲି, ତ ତାକୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ମସଲା ସହିତ ମିଶାଇ ନେଲି। ସେଥିରେ ଟିକେ ପାଣି ଦେଇକି ତାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ନେଲି। ତ ଏଠି ମୋର 90% ପାଖାପାଖି କୋବି ସିଝି ଆସିଲାଣି। ତ ମୁଁ ସେଥିରେ ଆଉ ଟିକେ ପାଣି ଆଡ଼୍ କରିକି ତାକୁ ଆଉ ଟିକେ ନାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ ବସାଇ ନେବି। ଏଠି ଆମର ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ସେଥିରେ ମୁଁ କିଛି ଗରମ ମସଲା ଗୁଣ୍ଡ ପକାଇ ନେଲି। ଧନିଆ ପତ୍ର କାଟିକି ରଖିଥିଲି, ତ ତାକୁ ବି ପକାଇ ନେଲି। ତ ଦେଖନ୍ତୁ, ଫାଇନାଲି ଆମର କୋବି ଆଳୁ କଷା ରେଡ଼ି ହେଇଗଲା। ତାକୁ ମୁଁ ଗୋଟେ ବାଉଲରେ ସର୍ଭ କରିନେଇଛି। ଆପଣମାନଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ରେସିପିଟିକୁ ମୋର ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।